Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଜି ଆମେ କିଛି ରାଣ୍ଡମଲି କ୍ୱେଶ୍ଚିନ୍ ନେଇଛେ ଜୋମେଟ୍ରିର, ଯାହା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ଷ୍ଟୁଡେଣ୍ଟ, ଏଇଭଳି କ୍ୱେଶ୍ଚିନ୍ ଆପଣମାନେ ପ୍ରି ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଦେଖିଥିଲେ ଏବଂ ଏଇଭଳି କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଟେଷ୍ଟରେ ମଧ୍ୟ ଦେଖିଥିଲେ। ତ ଆଗକୁ ଆସିବାକୁ ଥିବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଏବଂ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଏହିଭଳି ଆପଣମାନେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ସୋ ସେଇଭଳି କିଛି କ୍ୱେଶ୍ଚିନ୍ ଆମେ ନେଇଛେ, ଯାହା କେବଳ ଏବେ ଡେଲି ମର୍ଣ୍ଣିଂ ଟେଷ୍ଟ ପାଇଁ ଉପଲବ୍ଧ କରିଛେ। ଓକେ, କିନ୍ତୁ ଆଜିର ନୂଆ ଆମେ କ'ଣ କରିଛେ? ଡେଲି ମର୍ଣ୍ଣିଂ ଟେଷ୍ଟରେ ଆମେ ଯେଉଁଭଳି ବି ସବୁ କ୍ୱେଶ୍ଚିନ୍ ନେଇଛେ, ଏହା ସବୁ ଆପଣଙ୍କ ପାଇଁ କେବଳ କ୍ୱେଶ୍ଚିନ୍ ହେଇକି ରହିବ। ଏହାର ଆନ୍ସର୍ ସେସନ୍ ଆପଣ ସ୍କୁଲରୁ ଆସିବା ପରେ ମୁଁ ଅପଲୋଡ଼ କରିନେଇଥିବି। ଓକେ, ଆଶା କରିବି ସେ ଭିଡ଼ିଓ ଆପଣ ଦେଖିବେ, ଆପଣଙ୍କର ଡାଉଟ୍ କ୍ଲିୟର୍ସ କରିବେ। କ'ଣ କହିଲି? ଏବେ ପାଇଁ କେବଳ ଆପଣଙ୍କର କ୍ୱେଶ୍ଚିନ୍ ରହିବ, ଚେକ୍ କରାଯିବ ଆପଣ କେତେ ମାତ୍ରାରେ ଠିକ୍ ଆନ୍ସର୍ ଦେଉଛନ୍ତି, ଅର୍ଥାତ୍ ଆପଣଙ୍କ ପ୍ରିପାରେସନ୍ କେଉଁ ଲେବୁଲରେ ଏବେ ପର୍ଯ୍ୟନ୍ତ ବୋର୍ଡ଼ ଏକ୍ଜାମ୍ ପାଇଁ ହେଇଛି, ସେଇ ସବୁକୁ ଟାର୍ଗେଟ୍ କରିକି ଆମେ ଆଗକୁ କ୍ୱେଶ୍ଚିନ୍ ନେବା। କିନ୍ତୁ ଏହାର ମୂଳ ଉଦ୍ଦେଶ୍ୟ ରହିବ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ ଷ୍ଟ୍ରଙ୍ଗ କରିବା ଏବଂ ବୋର୍ଡ଼ ଏକ୍ଜାମ୍ ପାଇଁ ଫୁଲି ପ୍ରିପେୟାର୍ଡ଼ ହେବା। ଷ୍ଟୁଡେଣ୍ଟ, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ ସିରିୟସଲି ନିଅନ୍ତୁ। ଯଦି ବି ଶୁଣିବାକୁ ଏଭଳି କିଛି ନ୍ୟୁଜ୍ ମିଳୁଛି, ବଟ୍ ଏହା ସତ୍ୟ ନୁହଁ ବୋଲି ମୁଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଅପଲୋଡ଼ କରିନାହିଁ। ବଟ୍ ଶୁଣିବାକୁ ଏଭଳି ମିଳୁଛି କି ଯଦି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ନ ହେଇପାରିଲା କୌଣସି କାରଣବଶତଃ, ତାହେଲେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ରେଜଲ୍ଟ ମେ ବି ଆପଣଙ୍କର ଫାଇନାଲ୍ କାଉଣ୍ଟ ହେଇପାରେ। କ'ଣ କହିଲି? ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ରେଜଲ୍ଟ ଆପଣଙ୍କର ଫାଇନାଲ୍ କାଉଣ୍ଟ ହେଇପାରେ। ତ ସିରିୟସଲି ନିଅନ୍ତୁ। କୌଣସି କୋଶ୍ଚିନ୍ କପି ଫପି ଇତିର ସାହାରା ନ ନେଇକି ଆପଣ ନିଶ୍ଚିତ ପକ୍ଷରେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଭଳି ପ୍ରିପେୟାର କରନ୍ତୁ ଆଉ ଏକ୍ଜାମ୍କୁ ମଧ୍ୟ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଏକ୍ଜାମ୍ ଦିଅନ୍ତୁ। ତ ଆଶା କରିବି ଆପଣମାନେ ମୋ କଥାକୁ ନିହାତି ରଖିବେ। ସୋ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ ଆଜିର ପ୍ରଶ୍ନ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡେଣ୍ଟ। ବହୁତ ଛୋଟ ଚ୍ୟାନେଲ୍, ଆମେ ଗ୍ରୋଥ୍ ନେବାକୁ ଚାହୁଁଛୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, କେବଳ ଆପଣଙ୍କ ପାଖରେ ନୁହେଁ, ସବୁ ପିଲାଙ୍କ ପାଖରେ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଯୋଡ଼ି ହୋଇପାରିବେ, ସମ୍ପୂର୍ଣ୍ଣ ଫ୍ରି ଷ୍ଟୁଡେଣ୍ଟ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହି ରଖିଛି ଦେଖିବା। ଦତ୍ତ ଚିତ୍ରରେ, ମାନେ ଏହି ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ, ପିଟି ଏକ ସ୍ପର୍ଶକ ଖଣ୍ଡ ଏ ବିନ୍ଦୁ ବିପିରେ, ଏ ବିନ୍ଦୁ ବିପି ଉପରେ ଅବସ୍ଥିତ। Okay, PT is equal to 12 centimetre, ଏଇଟା ଦେଇଦେଲା କ'ଣ 12 ସେଣ୍ଟିମିଟର। PA ଦେଇଛି 9 ସେଣ୍ଟିମିଟର। ଏ ବିର ଦୈର୍ଘ୍ୟ କେତେ? ଏ ବିର ଦୈର୍ଘ୍ୟ କେତେ? ସରି, ଏ ବିର ଦୈର୍ଘ୍ୟ କେତେ? ତ ଆପଣଙ୍କୁ ଜୁମ୍ କରିଦେଉଛି ଟିକେ। କ'ଣ କହିଛି? PT 12 centimetre, PA 9 centimetre, ଏ ବିର ଦୈର୍ଘ୍ୟ କେତେ ଆପଣଙ୍କୁ ପ୍ରଶ୍ନ ପଚାରିଛି। ବହୁତ ସୁନ୍ଦର କ୍ୱେଶ୍ଚିନ୍ଟିଏ ଏଇଟା, ଆପଣଙ୍କର ଗୋଟିଏ ଫର୍ମୁଲାରୁ ଆସିଛି। ତ ଏହାର ଆନ୍ସର୍ ଆପଣମାନେ ଦେବେ ବୋଲି ମୁଁ ଆଶା କରୁଛି। ସୁନ୍ଦର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏହିଭଳି ଥିଲା, ପିଟିର ସ୍କୋୟାର, ମାନେ ଆନ୍ସର୍ ଏହିଭଳି ଥିଲା, ପିଟିର square equal to PA into PB। କିନ୍ତୁ ଆମକୁ ମାଗିଛି କ'ଣ? ଏ ବି। ଆଶା କରୁଛି ଆପଣମାନେ ସୁନ୍ଦର ଭାବରେ ଏହାର ଆନ୍ସର୍ ଦେଇଦେବେ, ଏହି ଫର୍ମୁଲାକୁ ପକେଇକି ଆପଣମାନେ ଆନ୍ସର୍ ଦେଇଦେବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିନ୍ତୁ ମନେ ରଖନ୍ତୁ ଷ୍ଟୁଡେଣ୍ଟ, ଏହାର ମୁଁ ଡେସ୍କ୍ରିପସନ୍ କରିକି ଆନ୍ସର୍ ଦେବି ଆପଣମାନଙ୍କୁ। ସେ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଯୋଡ଼ି ହେବେ। ହୋପଫୁଲି ମୁଁ 12ଟାରୁ 1 ଭିତରେ ଏହାର ଆନ୍ସର୍ ପଠାଇ ଦେଇଥିବି। 12ଟାରୁ 1 ମଧ୍ୟରେ ୟୁଟ୍ୟୁବରେ ଆନ୍ସର୍ ପଠାଇ ଦେଇଥିବି। ତ ଆଶା କରିବି ଆପଣମାନେ ସେ ଆନ୍ସର୍କୁ ମଧ୍ୟ ଚେକ୍ କରିବେ। ଆନ୍ସର୍ ଖାଲି ଚେକ୍ କଲେ ହେବନି, ସେଥିରେ ଯେଉଁ କନସେପ୍ଟ ଦେବି ଷ୍ଟୁଡେଣ୍ଟ, ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ରେ ଜୋମେଟ୍ରି ସେକ୍ସନରେ 25ରୁ 25 ଆଣିଦେବ। କ'ଣ କହିଲି ଷ୍ଟୁଡେଣ୍ଟ? ଜୋମେଟ୍ରିର ସର୍ଟ ଟ୍ରିକ୍ ହେଲା, ଯଦି ଆପଣମାନେ ପ୍ରତ୍ୟେକ ଉପପାଦ୍ୟକୁ ରାଇଟ୍ ୱେଜ୍ରେ ବୁଝିଛନ୍ତି, ପ୍ରତ୍ୟେକ ଉପପାଦ୍ୟକୁ ରାଇଟ୍ ୱେଜ୍ରେ ବୁଝିଛନ୍ତି, ତାହେଲେ 25ରୁ 25 ଆପଣଙ୍କର ପକେଟରେ। ଜୋମେଟ୍ରିର ଅବଜେକ୍ଟିଭ ପାର୍ଟରେ 25ରୁ 25 ଆପଣଙ୍କ ପକେଟରେ। ଆଶା କରିବି ଆପଣ ନିହାତି ଭାବରେ ନିଜର ଉପପାଦ୍ୟକୁ ଷ୍ଟ୍ରଙ୍ଗ କରନ୍ତୁ ଷ୍ଟୁଡେଣ୍ଟ। ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ନୁହଁ, ସର୍ଟ କ୍ୱେଶ୍ଚିନ୍ ସେ କ'ଣ କହିବାକୁ ଚାହୁଁଛି ସେଇଟାକୁ ହିଁ କ୍ଲିୟର କରନ୍ତୁ, ସେଇଟା ଆପଣଙ୍କର short question. Okay, next question ଯିବା। ଦତ୍ତ ଚିତ୍ରରେ, ମାନେ ଏହି ଚିତ୍ରରେ ପି ଏକ ସ୍ପର୍ଶକ। ଓକେ, ବୃତ୍ତଦ୍ୱୟ ଯେଉଁ ଲାଗିକି ଅଛନ୍ତି ସେ ସ୍ପର୍ଶକ। ଏ ବି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ। ଏ ବି ସ୍ପର୍ଶ ବିନ୍ଦୁ। ଏ ପି ବି ଡିଗ୍ରୀ କେତେ? ମାନେ ଏ ପି ବି କେତେ ଡିଗ୍ରୀ? ବହୁତ ସୁନ୍ଦର କ୍ୱେଶ୍ଚିନ୍, ଆରାମସେ ଏହାର ଉତ୍ତର ହେଇପାରିବ। ତ ନିହାତି ଭାବରେ କ୍ୱେଶ୍ଚିନ୍ ଦିଅନ୍ତୁ, ମୁଁ ଏହାର ଆନ୍ସର୍ ନେଇକି ଆସିବି ସେକେଣ୍ଡ ଭିଡ଼ିଓରେ, ମାନେ ଆଜିର ଦୁଇ ପ୍ରକାର ଭିଡ଼ିଓରେ ମୁଁ ଯେତେବେଳେ ଏହାର କନସେପ୍ଟ କ୍ଲିୟର କରିବାକୁ ଆଣିବି ଗୋଟେ ଭିଡ଼ିଓ, ସେଇ ଭିଡ଼ିଓ ମାଧ୍ୟମରେ ଏହାର ଡାଉଟ୍ କ୍ଲିୟର ହେବ। ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ ବହୁତ ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍ତି, ଯେଉଁମାନେ ବି ଆନ୍ସର୍ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଆନ୍ସର୍ ଦିଅନ୍ତୁ। ଗୋଟିଏ ବୃତ୍ତର ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର। ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର। ବୃତ୍ତର ବ୍ୟାସ କେତେ?
ତ କୋଶ୍ଚିନ୍ ପାଇଁ ଗୋଟେ ସର୍କଲ୍ ବନେଇ ଦିଅନ୍ତୁ। ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 5। ତ ଏମିତି ନେଇଗଲେ ଏଇଟା ହେଲା ବହିସ୍ଥ ବିନ୍ଦୁ ଏ ପି, ଏଇଟା ନେଇଗଲେ ଏ, ଏଇଟା ହେଲା 5। ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା ହେଲା 13 ସେଣ୍ଟିମିଟର, ମାନେ ସମକୋଣୀ ତ୍ରିଭୁଜ ହେଇଗଲା। ତ ଆପଣଙ୍କୁ ପଚାରିଛି ବ୍ୟାସ କେତେ ସେଣ୍ଟିମିଟର ହେବ, ଏଇ ବ୍ୟାସଟା ଆପଣଙ୍କର କେତେ ସେଣ୍ଟିମିଟର ହେବ। ବହୁତ ସୁନ୍ଦର କୋଶ୍ଚିନ୍ ଷ୍ଟୁଡେଣ୍ଟ। ତ ଆପଣମାନେ ଏହାର ଆନ୍ସର୍ ମୋତେ ସୁନ୍ଦର ଭାବରେ ଦେବେ ବୋଲି ମୁଁ ଆଶା କରୁଛି। ବହୁତ ସୁନ୍ଦର କୋଶ୍ଚିନ୍ ଅଛି, ଅପସନ୍ ଚାରୋଟି ଯାକ ଗିଭେନ୍ ଅଛି, ତ ଆନ୍ସର୍ ଦିଅନ୍ତୁ। ଓକେ, ଆଶା କରୁଛି ବହୁତ ସୁନ୍ଦର କୋଶ୍ଚିନ୍ ଅଛି। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା ଷ୍ଟୁଡେଣ୍ଟ। ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେଲେ ଏମ୍ ଟି ଓ ପି ଓ ପି ଟି ମିଶାଇଲେ କେତେ ଡିଗ୍ରୀ ହେବ? କେଉଁଟା କେଉଁଟା? ଟି ଓ ପି ମାନେ ଏଇ ଡିଗ୍ରୀଟା, ଓ ପି ଟି, ଓ ପି ଟି ମାନେ ଏଇ ଡିଗ୍ରୀଟା। ସୋ ଷ୍ଟୁଡେଣ୍ଟ, ଏହାର ସୁନ୍ଦର କୋଶ୍ଚିନ୍ ଆପଣମାନେ ନିହାତି ଭାବରେ ଜାଣିଛନ୍ତି। କୋଶ୍ଚିନ୍ଟାକୁ ଟିକେ ଜୁମ୍ କରିଦେବା। ଯଦି ଏଇଟା ସ୍ପର୍ଶକ ତାହେଲେ ଏଇଟା କେତେ ଡିଗ୍ରୀ? 90। ତ ଏଇ ଦୁଇଟା ଯାକ ମିଶିକି କେତେ ଡିଗ୍ରୀ ସେଇ ଆଙ୍ଗେଲଟା ପଚାରିଛି। ତିନିଟା ଯାକ ମିଶିଲେ 180, ଗୋଟେ ଡିଗ୍ରୀ 90, ଆର ଦୁଇଟା ଯାକ ଆଙ୍ଗେଲ ମିଶିଲେ କେତେ ଆପଣଙ୍କୁ ପ୍ରଶ୍ନ ପଚାରିଛି। ଆଶା କରୁଛି ଆପଣମାନେ ଆନ୍ସର ଦେଇଦେବେ। ଓକେ, ନେକ୍ସଟ କୋଶ୍ଚିନ୍କୁ ମୁଭ୍ କଲି ଷ୍ଟୁଡେଣ୍ଟ। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ର ଦୂରତା 10 ସେଣ୍ଟିମିଟର। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ର ଦୂରତା 10 ସେଣ୍ଟିମିଟର। ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? ଏବେ ସାଙ୍ଗେ ସାଙ୍ଗେ ସେଇଭଳି ଆଉ ଗୋଟେ କୋଶ୍ଚିନ୍ ନେଇଥିଲେ, ତ ଏହାର ସୁନ୍ଦର ଆନ୍ସର ଆପଣମାନେ ଦେଇଦେବେ ଆଶା କରୁଛି। ସେମ୍ ସେମ୍ କୋଶ୍ଚିନ୍ ରିପିଟ୍ ନେଇଛି, କାହିଁକି ନା ଏହି କୋଶ୍ଚିନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହି କୋଶ୍ଚିନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କୋଶ୍ଚିନ୍କୁ ଯାଉଛି ଷ୍ଟୁଡେଣ୍ଟ। ଏ କୋଶ୍ଚିନ୍ ଆପଣମାନେ ଦେଖୁ ଦେଖୁ ଆନ୍ସର ଦେବେ, ଚିତ୍ର ବନେଇବା କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନେ ମୁହଁରେ ମୁହଁରେ ଚିତ୍ର ବନେଇ ପାରୁଛନ୍ତି, ଆପଣଙ୍କ ଆଖି ଆଗରେ ଇନଭିଜିବୁଲ୍ ଚିତ୍ର ବନେଇ ପାରୁଛନ୍ତି, ତାହେଲେ ଆନ୍ସର ଆପଣ ସୁନ୍ଦର ଭାବରେ ଦେଇପାରିବେ। ଏ କୋଶ୍ଚିନ୍ ଆପଣଙ୍କ ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା, ପ୍ରାକ୍ଟିସ୍ ଟେଷ୍ଟରେ ମଧ୍ୟ ଆସିଥିଲା। ତ ଆପଣମାନେ ଉତ୍ତର ଦେବାକୁ ମୁଁ ଆଶା ରଖିବି। ଆପଣମାନେ ଏହାର ସୁନ୍ଦର ଉତ୍ତର ଦେଇଦିଅନ୍ତୁ। ମୁଁ ଆଶା କରିବି ଆପଣମାନେ ସୁନ୍ଦର ଭାବରେ ଉତ୍ତର ଦେଇଦେବେ। କିନ୍ତୁ ଯଦି କିଛି ଡାଉଟ୍ ରହୁଛି ତାହେଲେ ପ୍ଲିଜ୍ ମୋ ସହିତ 12ଟା କିମ୍ବା 1 ବେଳକୁ ଯୋଡ଼ି ହୋଇ ରୁହନ୍ତୁ, ତାହାର ସବୁତକ କନସେପ୍ଟ ନେଇକି ଆସିବି। ଓକେ, ଏହିଭଳି ରେଗୁଲାର ଡେଲି ମର୍ଣ୍ଣିଂ ଟେଷ୍ଟ ହେଉଛି ଷ୍ଟୁଡେଣ୍ଟ, ରେଗୁଲାରଲି ଡେଲି ମର୍ଣ୍ଣିଂ ଟେଷ୍ଟକୁ ଆଟେଣ୍ଡ କରନ୍ତୁ। ଏଗେନ୍ କାଲି ସନ୍ଧ୍ୟାବେଳେ ଅପଲୋଡ଼ ହୋଇପାରିନଥିଲା କୌଣସି ଟେକ୍ନିକାଲ ଇସ୍ୟୁଜ୍ ଯୋଗୁଁ, ତ ଆଜି ସନ୍ଧ୍ୟାବେଳେ ଡେଫିନେଟଲି ଭିଡ଼ିଓ ଅପଲୋଡ଼ ହେବ। କଣ୍ଟିନ୍ୟୁଅସଲି ଆମେ ଚେଷ୍ଟା କରିବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ସବୁ ଡାଉଟ୍ କ୍ଲିୟର କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କଲି ଷ୍ଟୁଡେଣ୍ଟ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ, ସାନ ବୃତ୍ତକୁ ସ୍ପର୍ଶ କରେ। ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ 6 ସେଣ୍ଟିମିଟର ହେଲେ ଏ ବିର ଦୈର୍ଘ୍ୟ କେତେ? ଏହି କୋଶ୍ଚିନ୍ ମଧ୍ୟ ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିଅଛି। ତ ମୁଁ ସେଇଭଳି କିଛି କୋଶ୍ଚିନ୍ ନେଇଛି ଷ୍ଟୁଡେଣ୍ଟ। ଆଶା କରିବି ଏଇଭଳି କୋଶ୍ଚିନ୍ ଆପଣଙ୍କୁ ପୁଣି ଥରେ ସାମ୍ନା କରିବାକୁ ପଡ଼ିବ ବୋର୍ଡ଼ ଏକ୍ଜାମ୍ରେ। ତ ବହୁତ ସୁନ୍ଦର ଆନ୍ସର୍ ଦେଇଦିଅନ୍ତୁ, ଚାରିଟା ଯାକ ଅପସନ୍ ମଧ୍ୟରୁ ଗୋଟିଏ ଆନ୍ସର୍ ଦିଅନ୍ତୁ ଷ୍ଟୁଡେଣ୍ଟ। ଭୁଲ ହଉ ଡରନ୍ତୁ ନାହିଁ, ଯାହା ବି ଆନ୍ସର୍ ହେଉଛି ଦିଅନ୍ତୁ, ଫେସ୍ କରନ୍ତୁ, ପ୍ରୋବ୍ଲେମକୁ ଫେସ୍ କରନ୍ତୁ, ତାହେଲେ ଯାଇକି ଆପଣ ସଲ୍ୟୁସନ୍ ପାଇପାରିବେ। ଓକେ, ପ୍ରୋବ୍ଲେମକୁ ଫେସ୍ କରନ୍ତୁ, ଆନ୍ସର୍ ସିଟ୍ ଆସିବା ପର୍ଯ୍ୟନ୍ତ ଚେକ୍ କରନ୍ତୁ। ମୁଁ ଆନ୍ସର୍ ସିଟ୍ ନେଇକି ଆସିବି, ସେଥିରେ ଆପଣଙ୍କର ଡାଉଟ୍ କ୍ଲିୟର୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦତ୍ତଚିତ୍ରରେ ପି କ୍ୟୁ ଏମ୍ ବୃତ୍ତ ପ୍ରତି ସ୍ପର୍ଶକ କେ ଏମ୍ ର ସ୍ପର୍ଶ ବିନ୍ଦୁ ଏମ୍, କେ ପି କ୍ୟୁ ଉକ୍ତ ବୃତ୍ତର ଏକ ଛେଦକ। ଓକେ, ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ? ଏବେ କିଛି ସମୟ ପୂର୍ବରୁ ପ୍ରଥମ କ୍ୱେଶ୍ଚିନ୍ ଯାହା ମୁଁ ପଚାରିଥିଲି ସେଇଠି ମଧ୍ୟ ଏହାର ଉକ୍ତି ମୁଁ ରଖିଥିଲି। ତ ଆଶା କରୁଛି ସେଇ ଉକ୍ତିକୁ ଆପଣ କପି ପେଷ୍ଟ କରିପାରିବେ। ମାନେ ସେଇଟା ଗୋଟେ ଉପପାଦ୍ୟ, ସେ ଉପପାଦ୍ୟକୁ ମାନେ ବେସ୍ କରିକି କ୍ୱେଶ୍ଚିନ୍ ପଚରାଯାଇଛି। ତ ବୁଝିପାରୁଛନ୍ତି ନା, ସବୁ କ୍ୱେଶ୍ଚିନ୍ ହେଉଛି ଗୋଟେ ଗୋଟେ ଉପପାଦ୍ୟର କନସେପ୍ଟ। ସେ ଉପପାଦ୍ୟକୁ ଆପଣମାନଙ୍କର କେବଳ ବୁଝା ହେଇଥିଲା, ବଟ୍ ତାର କନସେପ୍ଟ ଯଦି ଆପଣ ମନେ ରଖିଛନ୍ତି, କ'ଣ ଆକ୍ଚୁଆଲି କହିବାକୁ ଚାହୁଁଥିଲା ଉପପାଦ୍ୟ ଯଦି ମନେ ରଖିଛନ୍ତି, ତାହେଲେ ଆପଣ ସୁନ୍ଦର ଭାବରେ ଉତ୍ତର ଦେଇପାରିବେ। ତ ଲାଷ୍ଟ ଟୁ କ୍ୱେଶ୍ଚିନ୍, ମାନେ ଲାଷ୍ଟ କ୍ୱେଶ୍ଚିନ୍ ପୂର୍ବ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡ ହେଉଛି ପି ଏମ୍, ତେବେ ପି ଏମ୍ ଓ କେତେ ଡିଗ୍ରୀ? ପି ଏମ୍ ଓ କେତେ ଡିଗ୍ରୀ? ବୃତ୍ତ, ବହିସ୍ଥ ବିନ୍ଦୁ, ସ୍ପର୍ଶକ ବିନ୍ଦୁ ହେଲା ଏମ୍, ଇଏ ହେଲା ପି, କେନ୍ଦ୍ର ହେଲା ଓ। ତ ଆପଣଙ୍କୁ ପି ଏମ୍ ଓ ମାଗିଛି। ୟାଠୁ ସୁନ୍ଦର କ୍ୱେଶ୍ଚିନ୍ ଆଉ କ'ଣ ହେଇପାରେ? ସ୍ପର୍ଶ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ସ୍ପର୍ଶକ ପ୍ରତି ଲମ୍ବ, ତାହେଲେ ଏଇଟା କେତେ ଡିଗ୍ରୀ ହେଇଯିବ? ସେମିତି ମଧ୍ୟ ଗୋଟେ ଉପପାଦ୍ୟ ଅଛି।
ଏହାର ଆନ୍ସର୍ ମଧ୍ୟ ଆପଣମାନେ ସୁନ୍ଦର ଭାବରେ ଦେଇଦେବେ ଆଶା କରୁଛି। ଲାଷ୍ଟ କ୍ୱେଶ୍ଚିନ୍, ଦତ୍ତଚିତ୍ରରେ ଏମ୍ ପି କ୍ୟୁ ବୃତ୍ତର କେନ୍ଦ୍ର ଓ ଓ ପି କ୍ୟୁ ଉକ୍ତ ବୃତ୍ତର ପି ବିନ୍ଦୁରେ ଏକ ସ୍ପର୍ଶକ। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଓ କ୍ୟୁ 12 ସେଣ୍ଟିମିଟର ହେଲେ ପି କ୍ୟୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ବହୁତ ସୁନ୍ଦର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଆଶା କରିବି ଆପଣମାନେ ଏହାର ସୁନ୍ଦର ଆନ୍ସର୍ ଦେଇଦେବେ। ଓକେ, ବହୁତ ବହୁତ ଧନ୍ୟବାଦ, thank you so much ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି। ବଟ୍ ମନେ ରଖନ୍ତୁ, ମୁଁ ଆଉ ଥରେ ଏହାର ଆନ୍ସର୍ ସିଟ୍ ନେଇକି ଆସୁଛି ଆନାଲିସିସ୍ କରିକି। କିଛି ଷ୍ଟୁଡେଣ୍ଟ କହୁଛନ୍ତି କି ସାର୍, ସକାଳୁ ସକାଳୁ ଏତେ ମାତ୍ରାରେ ଟାଇମ୍ ହେଉନାହିଁ କି ଡେଲି ଟେଷ୍ଟକୁ ଆଟେଣ୍ଡ କରିବାକୁ, କାହିଁକିନା ଆମେ ସ୍କୁଲ ଯିବାକୁ ତୟାରୀ ହେଉଛୁ। ତ ଆପଣଙ୍କର ଡେଲି ଟେଷ୍ଟଟା କେତେ ସମୟରେ ରଖିଲେ ଉଚିତ ହେବ ଆପଣମାନଙ୍କ ପାଇଁ, ମୋତେ ନିହାତି ଭାବରେ ଜଣାଇବେ। ତ ସେଇ ଟାଇମ୍ରେ ଆପଣମାନଙ୍କ ଡେଲି ଟେଷ୍ଟ ରହିବ। ଯଦି ଏକକାଳୀନ ଏହାର ଆନ୍ସର୍ ମଧ୍ୟ ବୁଝିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ରଖିଲେ ଚଳିବ। ଆକ୍ଚୁଆଲି ଆନ୍ସର୍ ସିଟ୍ ଦେଲା ବେଳକୁ ଜମାରୁ 5ଟା କୋଶ୍ଚିନ୍ରେ 15 ମିନିଟ୍, 20 ମିନିଟ୍ ହେଇଯାଉଛି କି 10 ମିନିଟ୍ ହେଇଯାଉଛି। ତ ଆପଣମାନଙ୍କର ବହୁତ ଟାଇମ୍ ଯାଉଛି ହେରି। ତ ମୁଁ ଆଶା କଲି କି ଗୋଟେ କୋଶ୍ଚିନ୍ ମାଧ୍ୟମରେ କୋଶ୍ଚିନ୍, ଗୋଟେ ଭିଡ଼ିଓ ମାଧ୍ୟମରେ ଆନ୍ସର୍ ଦେଇଦେବି, ତାକି ପିଲାମାନଙ୍କୁ ସର୍ଟ ସର୍ଟ ଭିଡ଼ିଓ ମାଧ୍ୟମରେ ଆନ୍ସର୍ ପହଞ୍ଚି ପାରିବ। ଓକେ, ତ ସେଇ ପ୍ରୋସେସ୍ ପାଇଁ ମୁଁ ଏଇଭଳି ଭିଡ଼ିଓ ବନାଉଛି। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ମୋତେ ନିହାତି ଭାବରେ ଜଣାନ୍ତୁ, ମୁଁ କୋଶ୍ଚିନ୍ ଆନ୍ସର୍ ପୁଣି ଥରେ ଏକକାଳୀନ ରଖିବି। ତ ଆମେ ଚାହୁଁଛୁ 15 16ଟି ଲେଖା କୋଶ୍ଚିନ୍ ସବୁଦିନ ଆଟେଣ୍ଡ କରିବାକୁ। ତ ସେଇଥି ଯୋଗୁଁ କୋଶ୍ଚିନ୍ ଆଗ ପରେ ଭିଡ଼ିଓର ଆନ୍ସର୍ ମଧ୍ୟ ଦେବାକୁ ଚେଷ୍ଟା କରୁଛୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much. ଯିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ ଏବଂ ଟେଲିଗ୍ରାମରେ ଯୋଡ଼ି ହେବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.